ଲିଙ୍କ ରୋଡରେ ଥିବା ଭାରତୀୟ ଜୀବନ ବୀମା ନିଗମର ଏକ ପ୍ରିମିୟମ ପଏଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରିମିୟମ ପଏଣ୍ଟର ମୁଖ୍ୟ ଫାଟକରେ ତାଲା ଉପୁଡ଼ି ଦୁର୍ବୃତ୍ତମାନେ ଡ୍ରରେ ଥିବା 2.5 ଲକ୍ଷ ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଶନିବାର ବିଭିନ୍ନ ପଲିସିର ପ୍ରିମିୟମ ବାବଦରେ ଏହି ଟଙ୍କା ଜମା ରଖିଥିଲେ ବୀମାଧାରୀ। ପରେ ଏ ସମ୍ପର୍କରେ ପ୍ରିମିୟମ ପଏଣ୍ଟର ମୁଖ୍ୟ ବାଦାମବାଡ଼ି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି।
ଏଲ୍ଆଇସିରେ ଉନ୍ନୟନ ଅଧିକାରୀ ଅଛି ଆଉ ନିଜର ମୋର ପର୍ସନାଲ ଅଫିସ୍ ଅଛି ଏଲ୍ଆଇସି ତରଫରୁ, ଯେଉଁଠି ମୁଁ ରିନ୍ୟୁଆଲ୍ କଲେକ୍ସନ୍ସ ଏଲ୍ଆଇସିର କରିଥାଏ ଆଉ ତାପରଦିନ ଡିପୋଜିଟ୍ କରିଥାଏ। ସକାଳେ ଆସିଲା ବେଳକୁ ମୋ ପିଅନ ଆଉ ମୋ କ୍ୟାସିୟର ମୋତେ ଇନଫର୍ମ କଲେ ଯେ ସାର୍, ଗ୍ରିଲ୍ ତ ଭଙ୍ଗା ହେଇଛି, କବାଟ ତଡ଼ା ହେଇଛି ଆଉ କାଚ ଭଙ୍ଗା ହେଇକି ପଶିଛନ୍ତି। ଆଉ ତା ଭିତରେ ତ ମୁଁ ପଶି ନାହିଁ, କିନ୍ତୁ ଯାହା ଜାଣିବାକୁ ପାଉଛି ଯେ ମୋର ଯେଉଁ 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା କଲେକ୍ସନ୍ ଥିଲା, ତା ଲୁଟ୍ ହେଇଛି ଆଉ ଚେକ୍ ବି ଥିଲା, ସେଇଟା ବି ନାହିଁ, ସବୁ ହଜିଯାଇଛି। ସକାଳେ ଯେତେବେଳେ ମୋ 9ଟାରେ ଖୋଲିବାକୁ ମୋ ପିଅନ ଆଉ କ୍ୟାସିୟର ଆସିଥିଲେ ଖୋଲିବା ପାଇଁ ଅଫିସ୍, ଏଇସବୁ ଭଙ୍ଗା ଭଙ୍ଗି ଦୃଶ୍ୟ ଦେଖି ମୋତେ ଫୋନ୍ କଲେ। ମୁଁ ଇମିଡ଼ିଏଟ୍ ଆସିଲି। ଥାନାରେ ଏଫଆଇଆର୍ ଦିଆହେଉଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିବାର ଅଛି, ଆସିଲେ ପରେ କହିବି। ସେଇଟା ତ ମୁଁ କହିପାରିବିନି ଆଜ୍ଞା, କିନ୍ତୁ ଏଇଟା ତ ମୁଁ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ଅଫିସ୍ ମୋର, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନଥିଲା। ତ ଆଜି ପ୍ରଥମ ଥର ପାଇଁ ହେଇଛି। ତେଣୁ ଦେଖିବି, ଦେଖିଲା ପରେ ଜଣାପଡ଼ିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।